ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଚାଲନ୍ତୁ ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ। ଏଇଭଳି ଟପିକ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସାଇଡ଼୍ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରଥମ ଅନୁଚିନ୍ତାଟି ଆଲୋଚନା କରିବା। ଠାକୁରଙ୍କୁ ମନ୍ଦିରରେ ପୂର୍ବମୁଖା ହେଇକି ରଖିବା କଥା ଏବଂ ଘରେ ଆପଣ ଭଗବାନଙ୍କୁ ବା ଠାକୁରଙ୍କୁ ପଶ୍ଚିମମୁଖା କରି ରଖିବେ, ଯଦ୍ୱାରା ଆପଣ ପୂଜା କଲାବେଳକୁ ପୂର୍ବମୁହାଁ କରି ପୂଜା କରିବେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ରାତିରେ ନିଦ ନ ହେଉଥିଲେ ଆପଣ ବିଛଣାରେ ବସି ପଦ୍ମାସନ ବା ଚକ୍ରାସନରେ ଦୀର୍ଘ ନିଶ୍ୱାସ ଭିତରକୁ ନିଅନ୍ତୁ ଏବଂ ଧୀରେ ଧୀରେ ନିଶ୍ୱାସକୁ ବାହାରକୁ ଛାଡ଼ନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶରୀର ହାଲକା କ୍ଳାନ୍ତ ହେବା ଦ୍ୱାରା ଆପଣଙ୍କୁ ନିଦ ବି ଆସିଥାଏ। ତୃତୀୟ ଅନୁଚିନ୍ତାଟି ହେଲା, ଏହି ଚାରୋଟି ଜିନିଷକୁ କେବେ ହେଲେ ଆପଣ ଜୀବନରେ ଭୁଲିବେନି। ପାଠ ପଢ଼ୁଥିବା ଗୁରୁଙ୍କୁ, ରତିକ୍ରୀଡ଼ା ପରେ ସ୍ୱାମୀ ସ୍ତ୍ରୀଙ୍କୁ, ବିପଦରେ ସାହାଯ୍ୟ କରିଥିବା ବନ୍ଧୁ, ପୁଅ ବିବାହ ପରେ ବାପା ମାଆଙ୍କୁ ଭୁଲିବା, ଏସବୁ କେବେ ବି ଜୀବନରେ କରିବେ ନାହିଁ। ଚତୁର୍ଥ ଅନୁଚିନ୍ତାଟି ହେଲା, ଏହି ଚାରୋଟି କାମ ଅତ୍ୟଧିକ କଲେ ମଣିଷ ବୁଢ଼ା ହୋଇଯାଇଥାଏ। ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ମୈଥୁନ ବା ସହବାସ, ଅତ୍ୟଧିକ ପରିଶ୍ରମ ଏବଂ ଅତ୍ୟଧିକ ଉପବାସ। ମନକୁ ନିୟନ୍ତ୍ରଣ କରୁଥିବା ଲୋକମାନେ ସର୍ବଦା ସଫଳ ହୁଅନ୍ତି। ମନକୁ କେବେ ହେଲେ ଆପଣଙ୍କ କାର୍ଯ୍ୟ ଉପରେ ଭାରି ହେବା ପାଇଁ ଦିଅନ୍ତୁ ନାହିଁ। ସବୁବେଳେ ଆପଣ ବୁଦ୍ଧି ବିବେକ ଅନୁସାରେ କାମ କରନ୍ତୁ। ଷଷ୍ଠ ଅନୁଚିନ୍ତାଟି ହେଲା, ଖାଇସାରିବା ପରେ ଆପଣ ସାଙ୍ଗେ ସାଙ୍ଗେ ଗାଧାନ୍ତୁ ନାହିଁ ବା ସାଙ୍ଗେ ସାଙ୍ଗେ ଯାଇ ବେଡ଼୍ ଉପରେ ଶୁଅନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସପ୍ତମ ଅନୁଚିନ୍ତାଟି ହେଲା, ସୋମବାର ଦିନ ବିଶେଷ ଭାବେ ଗାଈ ଗୋରୁ ନା କିଣନ୍ତୁ ନା ବିକନ୍ତୁ, ଅନ୍ୟ ଦିନ ବରଂ ତାହା କରନ୍ତୁ। ଅଷ୍ଟମ ଅନୁଚିନ୍ତାଟି ହେଲା, ଏହା ଆମ ଓଡ଼ିଆରେ ଅଛି କି ବେଙ୍ଗ ବୋବାଇଲେ ବର୍ଷା ହୁଏ, ପ୍ରଜାପତି ଉଡ଼ିଲେ ପ୍ରଣୟର ସଂକେତ, ବୁଢ଼ିଆଣୀ ବସା ଅଧିକା ହେଲେ ନୂଆ ଲୁଗା ମିଳିବାର ସମ୍ଭାବନା, ପିମ୍ପୁଡ଼ି ଉପରକୁ ଗଲେ ବର୍ଷା ହେବାର ଆଶଙ୍କା ଏବଂ ତଳକୁ ଗଲେ ମରୁଡ଼ି ହେବାର ଆଶଙ୍କା ରହିଥାଏ। ନବମ ଅନୁଚିନ୍ତାଟି ହେଲା, ଆପଣ କେବେ ହେଲେ ଆପଣଙ୍କର ଉଦ୍ୟମ ବା ଚେଷ୍ଟା ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି କିଛି ଜାଗାରେ ମନେକର ଗୋଟେ ପରୀକ୍ଷା ଦେଉଛନ୍ତି, ତାହା ସକ୍ସେସ୍ ହେଉନି, କିନ୍ତୁ ହେଇପାରେ ଭଗବାନଙ୍କ ଇଚ୍ଛାରେ ଆପଣଙ୍କର ଅନ୍ୟ ଏକ୍ଜାମଟା ବି କ୍ଲିକ୍ ହେଇଯିବ। ତେଣୁ ଯଦି କୌଣସି ଜାଗାରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉନି, ତାହେଲେ ଆଉ କିଛି ଅଲଗା ଜାଗାରେ ଆପଣଙ୍କର ସକ୍ସେସ୍ ମିଳିବାର ଅଛି। ଦଶମ ଅନୁଚିନ୍ତାଟି ହେଲା, ଯେଉଁ ଘର ଆଗରେ ହାତୀ ଶୁଣ୍ଢ ଉଠାଇଥାଏ, ସେ ଘରର ବହୁତ ଉନ୍ନତି ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.